ମମିତା ହତ୍ୟା ଅଭିଯୁକ୍ତ ଗୋବିନ୍ଦ ସାହୁ ମୃତ୍ୟୁ ରହସ୍ୟର ତଦନ୍ତ କୁଆଡ଼େ? ବାରମ୍ବାର ମାଗିବା ସତ୍ତ୍ୱେ ଝିଅ ଲିପିକାଙ୍କୁ କ୍ରାଇମବ୍ରାଞ୍ଚ ଦେଉନାହିଁ ଜବତ ଚିଠି। ଓଟିଭି ହାତରେ କ୍ରାଇମବ୍ରାଞ୍ଚ ଟିମ୍ ଓ ଗୋବିନ୍ଦ ଝିଅର କଥାବାର୍ତ୍ତା ବେଳର exclusive audio. Cuttack DGP office ଆଗରେ କେନ୍ଦ୍ରାପଡ଼ାର ଯୁବତୀଙ୍କ ଆତ୍ମାହୁତି ଉଦ୍ୟମ। କିରାସିନ ଢାଳି ଆତ୍ମାହୁତି ବେଳେ କାବୁ କଲା ପୋଲିସ। ଜଣେ ସାମ୍ବାଦିକ ଅଶ୍ଳୀଳ ଭିଡିଓ କରି ବ୍ଲାକମେଲ କରୁଥିବାର ଅଭିଯୋଗ। ପୋଲିସ କିଛି ନ କରିବା ପ୍ରତିବାଦରେ ମହିଳାଙ୍କ ଚରମ ପଦକ୍ଷେପ। କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହକୁ ବାଲିମୁକ୍ତ କରିବାର ପ୍ରୟାସ। ପ୍ରାଥମିକ ପର୍ଯ୍ୟାୟରେ ଲିଫ୍ଟ ପାଇଁ ଲାଗିଲା ଆଇରନ୍ ଷ୍ଟ୍ରକ୍ଚର। ଲିଫ୍ଟ ସାହାଯ୍ୟରେ ଗର୍ଭଗୃହରୁ ବାହାରିବ ବାଲି। ଏଏସ୍ଆଇ ନିଷ୍ପତ୍ତି କ୍ରମେ 119 ବର୍ଷ ପରେ ବାଲି କାଢ଼ିବା ପ୍ରକ୍ରିୟା ଆରମ୍ଭ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପଞ୍ଝାରେ ବାଘ ଛାଲ ରାକେଟ। ମହାବଳ ବାଘ ଓ କଲରାପତରିଆ ବାଘ ଛାଲ ଜବତ। ପରୀକ୍ଷା ପାଇଁ ପଠାଯିବ ଡେରାଡୁନର ଭାରତୀୟ ବନ୍ୟପ୍ରାଣୀ ପ୍ରତିଷ୍ଠାନ। ରାଜଧାନୀରେ କେତେ ସୁରକ୍ଷିତ ମହିଳା ପୋଲିସ? ରାତିରେ ଡ୍ୟୁଟିରୁ ଫେରିବା ବେଳେ ମହିଳା ଏସ୍ଆଇଙ୍କ କାରକୁ ଧକ୍କା ଦେବା ସହ ଖଣ୍ଡାରେ ହାଣିବାକୁ ଦୁର୍ବୃତ୍ତଙ୍କ ଉଦ୍ୟମ। ପୋଲିସ ରିଜର୍ଭ ଗ୍ରାଉଣ୍ଡକୁ ପଳାଇ ଆସିବାରୁ ଅଳ୍ପକେ ବର୍ତ୍ତିଲେ ସବ୍ଇନ୍ସପେକ୍ଟର। ଶହୀଦନଗର ଥାନାରେ ଏତଲା। ଯୋଡ଼ା ହସ୍ପିଟାଲ ଡାକ୍ତର ଶୁଭଶ୍ରୀକର ମୃତ୍ୟୁ କାରଣକୁ ନେଇ ଚାଲିଛି ଛାନଭିନ୍। ବୟଫ୍ରେଣ୍ଡ ଡାକ୍ତର ଦିବ୍ୟରଞ୍ଜନ ମାଝୀଙ୍କ ଘର ଭଦ୍ରକ ଧୁସୁରୀ ଯାଇ ପୋଲିସର ପଚରାଉଚରା। ତେଣେ ନିଖୋଜ ପ୍ରେମିକଙ୍କୁ ଖୋଜିବାକୁ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। କେନ୍ଦ୍ରାପଡ଼ା ଛପଲିଆ ନିକଟରେ ରାସ୍ତାରୁ ତଳକୁ ଖସିଗଲା ଯାତ୍ରୀବାହୀ ବସ୍। ହାଇୱା ସହ ଧକ୍କା ପରେ ଦୁର୍ଘଟଣା, 25ରୁ ଅଧିକ ଆହତ। ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର ପରେ ମେଡିକାଲରେ ଭର୍ତ୍ତି। ଚାନ୍ଦବାଲିରୁ ଭୁବନେଶ୍ୱର ଆସୁଥିଲା ବସ୍। ଭୁବନେଶ୍ୱରରେ ଧୀରେ ଧୀରେ ଜମିଲାଣି ହକି ଫିଭର। ବିଶ୍ୱକପ୍ ପାଇଁ ପ୍ରଥମ ବିଦେଶୀ ଟିମ୍ ଭାବେ ଭୁବନେଶ୍ୱରରେ ପହଞ୍ଚିଲା ନେଦରଲ୍ୟାଣ୍ଡସ୍। ଖେଳାଳିଙ୍କୁ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ। କାଲିଠୁ ଆସିବେ ଅନ୍ୟ ବିଦେଶୀ ଦଳର ଖେଳାଳି।